ସୁପରଷ୍ଟାର ରାମଚରଣଙ୍କ ଏୟାରପୋର୍ଟ ଲୁକ୍ କଲା ଚକିତ। କାହିଁକି ଖାଲି ପାଦରେ ଆମେରିକା ଗଲେ ରାମଚରଣ? ମାନସିକ କରିଛନ୍ତି କି ସାଉଥ୍ ସୁପରଷ୍ଟାର? ସାଉଥ୍ ଅଭିନେତା ରାମଚରଣ ବ୍ଲକବଷ୍ଟର ଫିଲ୍ମ ଆର୍ଆର୍ଆର୍କୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ରାମ। ସବୁଠୁ ବଡ଼ ପୁରସ୍କାର ଓସ୍କାର ପାଇଁ ଫିଲ୍ମଟି ନମିନେଟ୍ ହୋଇଥିବାରୁ ରାମଚରଣ ଖୁସି ଅଛନ୍ତି। ଏହି ଓସ୍କାର 2023 ସମାରୋହରେ ସାମିଲ ହେବା ପାଇଁ ସେ ଆମେରିକା ଯାଇଛନ୍ତି। ତେବେ ଏହି ସମୟରେ ଖାଲି ପାଦରେ ବିମାନ ବନ୍ଦରରେ ପହଞ୍ଚିଥିବା ନଜର ଆସିଥିଲେ, ଯାହାର ଭିଡ଼ିଓ ଓ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। କଳା ରଙ୍ଗର ପୋଷାକ ପିନ୍ଧିଥିବା ରାମଚରଣ ପାଦରେ କିଛି ପିନ୍ଧିନଥିବା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏତେ ବଡ଼ ଜଣେ ସାଉଥ୍ ସୁପରଷ୍ଟାର ବିମାନ ବନ୍ଦରରେ ଖାଲି ପାଦରେ ନଜର ଆସିଛନ୍ତି? କୁହାଯାଉଛି ଯେ ଅଭିନେତା ପ୍ରତିବର୍ଷ ଆୟପ୍ପା ଦୀକ୍ଷା ନିଅନ୍ତି। କେରଳର ସାବରିମାଳା ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ ଏହାକୁ ପାଳନ କରିବାକୁ ପଡ଼େ। ଭକ୍ତମାନଙ୍କୁ 48 ଦିନ ଏହି ରୀତିନୀତି ପାଳନ କରିବାକୁ ପଡ଼ିଥାଏ ଏବଂ ଏହାକୁ ବେଶ୍ ନିଷ୍ଠାର ସହ ପାଳନ କରୁଛନ୍ତି ରାମଚରଣ, ଯେଉଁଥିପାଇଁ ଏବେ ଖାଲି ପାଦରେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ରାମଚରଣ। ରାମଚରଣ ପ୍ରତିବର୍ଷ ଏହି ରୀତିନୀତି ପାଳନ କରନ୍ତି। ତେବେ ତାଙ୍କର ଏହି ଲୁକ୍ ଦେଖି ସମସ୍ତେ ଚକିତ ହୋଇପଡ଼ିଥିଲେ। ତାଙ୍କର ଏହି ଲୁକ୍ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଆସନ୍ତା ମାର୍ଚ୍ଚ 12 ତାରିଖରେ 95ତମ ଓସ୍କାର ଆୱାର୍ଡ ଆୟୋଜିତ ହେବ। ଏହି ଓସ୍କାର ଆୱାର୍ଡରେ ସାମିଲ ହେବା ପାଇଁ ରାମଚରଣ ପୂରାପୂରି ପ୍ରସ୍ତୁତ ଅଛନ୍ତି। ତେବେ ଗତ ମାସରେ ଏସ୍ ଏସ୍ ରାଜାମୌଲିଙ୍କ ନିର୍ଦ୍ଦେଶିତ ଫିଲ୍ମ ଆର୍ଆର୍ଆର୍ର ନାଟୁ ନାଟୁ ଗୀତ ଶ୍ରେଷ୍ଠ ମୌଳିକ ଗୀତ ବର୍ଗରେ ହଲିଉଡର ଅନ୍ୟତମ ସମ୍ମାନଜନକ ପୁରସ୍କାର ଗୋଲ୍ଡେନ୍ ଗ୍ଲୋବ୍ସ ଜିତିଥିଲା। ଗୋଲ୍ଡେନ୍ ଗ୍ଲୋବ୍ସ ପରେ ଓସ୍କାର 2023ରେ ଶ୍ରେଷ୍ଠ ଅରିଜିନାଲ ଗୀତ ବର୍ଗରେ ଆର୍ଆର୍ଆର୍ ନାଟୁ ନାଟୁ ଗୀତକୁ ମନୋନୀତ କରାଯାଇଛି। ଏହି ପୁରସ୍କାର ଆମେରିକାରେ ମାର୍ଚ୍ଚ 12ରେ ଅନୁଷ୍ଠିତ ହେବାକୁ ଯାଉଛି। ଶେଷଥର ପାଇଁ 2009ରେ ଓସ୍କାର ଜିତିଥିଲା ଏ ଆର୍ ରେହମାନଙ୍କ ଗୀତ। ସ୍ଲାମ୍ ଡଗ୍ ମିଲେନିୟର ଫିଲ୍ମର ଜୟ ହୋ ଗୀତ ଓସ୍କାର ଜିତିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।